ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ନୂଆପଡା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ମୃତ୍ୟୁ ଘଟିଛି। ଏ ବଡ଼ ଖବର। ରାଜେନ୍ଦ୍ର ଢୋଲକିଆ, ନୂଆପଡାର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ସେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ମୃତ୍ୟୁ ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ନୂଆପଡା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ଘଟିଛି। କଣ କିଭଳି ସ୍ୱାସ୍ଥ୍ୟାବସ୍ଥା ଥିଲା ତାଙ୍କର, କେବେଠୁ ସେ ଚିକିତ୍ସିତ ହେଉଥିଲେ, କଣ ରହିଛି ଖବର କୁନୁ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦ ଖବର, ଯେହେତୁ ଆମର ନୂଆପଡାର ଯୋଉ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଯିଏକି ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଯେ ନୂଆପଡା ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରୁଥିଲେ, ସେ ଗତ କିଛି ମାସ ଧରି ସେ ତାଙ୍କର ହୃଦଘାତ ଜନିତ ଏଇଟା ରୋଗରେ ପୀଡ଼ିତ ଥିଲେ ଏବଂ କିଡନୀ ଜନିତ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଏବଂ ସେ ଗତ ମାସରେ ସେ ଚେନ୍ନାଇକୁ ଯାଇ ସେଠି ତାଙ୍କର ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ରହିଥିଲେ ଏବଂ ଆଜି ତାଙ୍କର ପ୍ରାୟ 11ଟା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଏହା ଏକ ନିଶ୍ଚିତ ଭାବରେ ଆମ ଅଞ୍ଚଳର ଲୋକଙ୍କ ପାଇଁ ଏକ ଦୁଃଖଦ ଖବର ଏବଂ ଏ ଯୋଉ ବିଜେଡି ମହଲରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଏଲିନା।
ବିଲକୁଲ କୁନୁ, ଯେମିତି ଆପଣ କହୁଛନ୍ତି ବିଜେଡି ମହଲରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି, କିନ୍ତୁ ଚାରି ଚାରି ଥରର ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ଅନେକ ଦିନରୁ ସେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ଇଏ ନୂଆପଡ଼ାର ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ସେମାନେ କେତେ ମର୍ମାହତ। ତାଙ୍କର ବିଧାୟକ ବର୍ତ୍ତମାନ ଚାଲି ଯାଇଛନ୍ତି, ସେ ଚାରି ଚାରି ଥରର ବିଧାୟକ ଏବଂ ସେଇ ଅଞ୍ଚଳର ଡେଭଲପମେଣ୍ଟରେ, ଉନ୍ନତିରେ ତାଙ୍କର ଅବଦାନ କେତେ ରହିଥିଲା କୁନୁ?
ହଁ, ନିଶ୍ଚିତ ଭାବେ ଏଲିନା, ଆମେ ନିଶ୍ଚିତ ଭାବେ କହିବା, ସେ ଯେହେତୁ ନୂଆପଡାରୁ ସେ ଚାରିଥର ବିଧାୟକ ଭାବେ ପ୍ରତିନିଧିତ୍ୱ କରୁଥିଲେ। ପ୍ରଥମେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ପ୍ରଥମେ ଯୋଉ ବିଧାୟକ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରୁ ସେ ଟିକେଟ ପାଇ ତିନିଥର ସେ ବିଜୟ କରିଥିଲେ। ଏବଂ ଗତ ବର୍ଷ ଗତ ଏଇ ନିର୍ବାଚନ ପୂର୍ବରୁ ସେ ମନ୍ତ୍ରୀ ମଧ୍ୟ, କ୍ୟାବିନେଟ ମନ୍ତ୍ରୀ ରହିଥିଲେ। ଆଉ ଏ ଅଞ୍ଚଳର ନିଶ୍ଚିତ ଭାବେ ତାଙ୍କର ଯୋଉ ଅଞ୍ଚଳର ବିକାଶ ତାଙ୍କର ନିଶ୍ଚିତ ଭାବରେ ହାତ ରହିଛି ଏବଂ ସେ ଜଣେ ଦରଦୀ ମଣିଷ ମଧ୍ୟ ଥିଲେ ଏବଂ ଗରିବ ଲୋକଙ୍କ ପାଇଁ ସେ ଅନେକ କାମ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ତାଙ୍କର ଆଜି ପରଲୋକରେ ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି ହେଇଛି ଆମ ଅଞ୍ଚଳ ପାଇଁ ଏବଂ ବିଜେଡି ମହଲରେ ମଧ୍ୟ ଶୋକର ଛାୟା ଖେଳି ଯାଇଛି, କାରଣ ସେ ଜଣେ ବରିଷ୍ଠ ବିଜେଡି ନେତା ଥିଲେ ଏବଂ ଏ ଅଞ୍ଚଳର ସୁଖ ଦୁଃଖ ବୁଝୁଥିଲେ, ଏ ଅଞ୍ଚଳର ଯୋଉ ବିକାଶକୁ ଆଗେଇ ନଉଥିଲେ। ତେଣୁ ନିଶ୍ଚିତ ଭାବରେ ଆଜି ଗୋଟେ ଅପୂରଣୀୟ କ୍ଷତି ହେଇଛି ବୋଲି କୁହାଯାଇପାରେ।
ବିଲକୁଲ ଅପୂରଣୀୟ କ୍ଷତି ହୋଇଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି କୁନୁ, ସେ କେବେଠାରୁ ଚେନ୍ନାଇରେ ଚିକିତ୍ସିତ ହେଉଥିଲେ? ତାଙ୍କର ଯେମିତି ଆପଣ ସୂଚନା ଦେଉଛନ୍ତି କିଡନୀ ଜନିତ ସମସ୍ୟା ତାଙ୍କର ଥିଲା ଏବଂ ହାର୍ଟ ଜନିତ ସମସ୍ୟା ମଧ୍ୟ ତାଙ୍କର ଥିଲା। କେବେଠୁ ତାଙ୍କୁ ଚେନ୍ନାଇକୁ ନିଆଯାଇଥିଲା, ସେଠାରେ ସେ ଚିକିତ୍ସିତ ଥିଲେ ଏବଂ ଆଜି ସ୍ୱାସ୍ଥ୍ୟାବସ୍ଥା କେତେ ବିଗିଡ଼ିଲା ଯାହାଫଳରେ ତାଙ୍କର ଆଜି ଦେହାନ୍ତ ଘଟିଲା, ପରିବାର ଲୋକଙ୍କ ତରଫରୁ କିଛି ଖବର ଦିଆଯାଇଛି କି କୁନୁ?
ହଁ, ଦେଖନ୍ତୁ, ଆମେ ତାଙ୍କ ପରିବାର ଲୋକ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ଯୋଉ ପର୍ସନାଲ ଯୋଉ ପିଏ ରହିଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ଦୀର୍ଘ ମାସେ ପର୍ଯ୍ୟନ୍ତ ହେଲାନି ସେ ଚେନ୍ନାଇରେ ଏ ଯୋଉ କିଡନୀ ଜନିତ ରୋଗ ଏବଂ ହୃଦଘାତ ଜନିତ ରୋଗର ସେ ଚିକିତ୍ସିତ ହଉଥିଲେ ଏବଂ ଗତ କିଛି ଦିନ ତଳେ ସେ ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବି ହେଇଥିଲା ତାଙ୍କର ଏବଂ ସେ ଅବଜରଭେସନରେ ଥିଲେ। ଏବଂ ଏହାପରେ ଏକା ଏ ଯୋଉ ଆଜି ଏକା ତାଙ୍କର ଅବଜରଭେସନ ଡକ୍ଟର ମାନେ ଯୋଉ ଅବଜରଭେସନରେ ରଖିଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହେଇଛି। ଆଉ
ବିଲକୁଲ ଇଏ ରାଜନୈତିକ ମହଲରେ ବର୍ତ୍ତମାନ କେତେ ଶୋକର ଛାୟା ଖେଳିଯାଇଛି କୁନୁ? ଯେମିତି ଆପଣ ସୂଚନା ଦେଉଛନ୍ତି ସେ ଚାରି ଚାରି ଥରର ବିଧାୟକ, ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ସେ ଥିଲେ, ସ୍ଥାନୀୟ ଲୋକମାନେ ବେଶ ମର୍ମାହତ, କିନ୍ତୁ ରାଜନୈତିକ ମହଲରେ କେତେ ବଡ଼ ଶୂନ୍ୟସ୍ଥାନ ବର୍ତ୍ତମାନ ସୃଷ୍ଟି ହୋଇଛି କୁନୁ?
ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ଏବଂ ବିଜେଡି ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବେ ଅପୂରଣୀୟ କ୍ଷତି ହେଇଛି ଏବଂ ଏ ଅଞ୍ଚଳର ଯୋଉ ଲୋକମାନଙ୍କର ସୁଖ ଦୁଃଖରେ ସେ ସବୁବେଳେ ତାଙ୍କର ସମୟ ରହିଥିଲା ଏବଂ ସେ ଯୋଉଠି ହେଲେ ବି ଯୋଉ ଗରିବ ଲୋକ ଆସିଲେ ମଧ୍ୟ ତାଙ୍କ ସୁଖ ଦୁଃଖ ବୁଝୁଥିଲେ। ଏବଂ ଏ ବିଜେଡିରେ ଆପଣ ଜାଣିଥିବେ, ବିଜେଡିରେ ମଧ୍ୟ ସେ ଭଲ ସଂଗଠକ, ସେ ଏ ଅଞ୍ଚଳର ବିଜେଡିର ସଂଗଠନ ସୁଦୃଢ କରିଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ଏଠି ଲଗାତାର ଭାବରେ ସେ ଜିଲ୍ଲା ପରିଷଦ ଗଠନ କରିବାରେ ମଧ୍ୟ ସଫଳ ହେଇଥିଲେ ଏବଂ ସେ ମଧ୍ୟ ଚାରି ଚାରି ଥର ଜିତିଛନ୍ତି। ଏବଂ ତୃଣମୂଳ ସ୍ତରରୁ ସେ ଜଣେ ସଂଗଠକ ଏବଂ ତୃଣମୂଳ ସ୍ତରରୁ ସେ ବିଜେଡିକୁ ଆଗକୁ ନେଇଥିଲେ ଏବଂ ଲୋକଙ୍କର ଯୋଉ ବିକାଶ କଥା, ଏ ଅଞ୍ଚଳର ବିକାଶ କଥା ସେ ନିଶ୍ଚିତ ଭାବେ ସରକାରଙ୍କ ଜରିଆରେ କରିଥିଲେ। ଏଣୁ ନିଶ୍ଚିତ ଭାବେ ତାଙ୍କ ଏ ଯୋଉ ଆଜି ତାଙ୍କର ଦେହାନ୍ତ ନିଶ୍ଚିତ ଭାବେ ବିଜେଡି ମହଲରେ ମଧ୍ୟ ଅପୂରଣୀୟ କ୍ଷତି ହେଇଛି। ବିଜେଡି କର୍ମୀ ଓ ନେତାଙ୍କ ମଧ୍ୟରେ ଶୋକର ଛାୟା ଖେଳି ଯାଇଛି ଏବଂ ଏ ଅଞ୍ଚଳର ଲୋକଙ୍କ ମଧ୍ୟରେ ମଧ୍ୟ ଶୋକର ଛାୟା ଖେଳି ଯାଇଛି, ଯେହେତୁ ଏ ଅଞ୍ଚଳର ଯୋଉ ବିକାଶ କ୍ଷେତ୍ରରେ ତାଙ୍କର ଯୋଉ ହାତ ରହିଥିଲା, ସେ ଆଜି ସେ ହାତଟା ତାଙ୍କର ଥମି ଯାଇଛି। ତେଣୁ ନିଶ୍ଚିତ ଭାବେ ଏ ଅଞ୍ଚଳର ଲୋକମାନେ ତାକୁ ମନେ ପକାଉଛନ୍ତି, ତାଙ୍କ ଝୁରୁଛନ୍ତି ଏବଂ ତାଙ୍କ ଏଇ ଅପୂରଣୀୟ କ୍ଷତି ଯୋଉ ହେଇଛି, ନିଶ୍ଚିତ ଭାବେ ଏ ଅଞ୍ଚଳର ଲୋକଙ୍କ ପାଇଁ ଏକ ଦୁଃଖଦ ଖବର।
ବିଲକୁଲ, ଇଏ ନୂଆପଡ଼ା ଅଞ୍ଚଳ ପାଇଁ ଦୁଃଖଦ ଖବର। କୁନୁ, ଅଟକେଇବି ଆପଣଙ୍କୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ବଡ଼ ଖବର, ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାର ବିଧାୟକ, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କର ଦେହାନ୍ତ ଘଟିଛି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଦୀର୍ଘ ଦିନରୁ ସେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଚେନ୍ନାଇର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ସେଇଠାରେ ହିଁ ତାଙ୍କର ଦେହାନ୍ତ ଘଟିଥିବା ଯାହା ସୂଚନା ଆସୁଛି। ଇଏ ବିଜେଡି ପାଇଁ ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ରାଜନୀତି ପାଇଁ ଗୋଟେ କେତେ ବଡ଼ କ୍ଷତି ବୋଲି କୁହାଯାଇପାରେ ପ୍ରୀତିକାନ୍ତ? ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ଘଟିଛି। ନୂଆପଡା ବିଧାୟକ ରାଜେନ୍ଦ୍ର ଢୋଲକିଆ 68 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନରୁ ସେ କିଡନୀ ଜନିତ ସମସ୍ୟାରେ ଆକ୍ରାନ୍ତ ଥିଲେ। ଚେନ୍ନାଇରେ ତାଙ୍କର ଚିକିତ୍ସା ଚାଲିଥିଲା। ଚେନ୍ନାଇରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ସେ ଚାରି ଚାରି ଥରର ବିଧାୟକ। ନୂଆପଡ଼ାର ବିକାଶରେ ତାଙ୍କର ଅନେକ ଭୂମିକା ରହିଛି। ଇଏ ବିଜେଡି ପାଇଁ ଗୋଟେ ଶକ୍ତ ଧକ୍କା ବୋଲି କୁହାଯାଇପାରେ। ପୂର୍ବରୁ ସେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ଏବଂ ବିଜେଡିକୁ ସଶକ୍ତ କରିବାରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରୀତିକାନ୍ତ ନାୟକ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ଘଟିଛି, ଇଏ ବିଜେଡି ପାଇଁ ଗୋଟେ କେତେ ବଡ଼ ଲସ୍, ସମଗ୍ର ଗୋଟେ ଓଡ଼ିଶା ରାଜନୀତି ପାଇଁ କେତେ ବଡ଼ କ୍ଷତି ପ୍ରୀତିକାନ୍ତ?
କାର୍ଯ୍ୟ କରୁଥିଲେ, ନୂଆପଡାର ବିଧାୟକ ହିସାବରେ କାର୍ଯ୍ୟ କରୁଥିଲେ। ତାଙ୍କର ଏଇ ଦୁଃଖଦ ଖବର ଆସିଛି, ତାଙ୍କର ଦେହାନ୍ତ ହେଇଛି। ଯାହା ସୂଚନା ରହିଛି, ଚେନ୍ନାଇରେ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହଉଥିଲେ ଆଉ ତାଙ୍କର ଆଜି ଦେହାନ୍ତ ହେଇଛି। ଆଉ କିଛି ଦିନ ଧରିକି ସେ ଚିକିତ୍ସିତ ହଉଥିଲେ ଆଉ ଇଏ ଦୁଃଖଦ ଖବର ଆସିଛି। ଆପଣ ଜାଣନ୍ତି, ସେ ପାଞ୍ଚ ପାଞ୍ଚ ଥର ବିଧାୟକ, 1995ରୁ ସେ ଜିତିଥିଲେ, ସ୍ୱାଧୀନ କ୍ୟାଣ୍ଡିଡେଟ ହିସାବରେ ଜିତିଥିଲେ। 2000 ମସିହାରେ ମଧ୍ୟ ଜିତିଥିଲେ। 2004ରେ ସେ ଜିତିଥିଲେ ଆଉ ତାପରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। 2009ରେ ବିଜେଡି କ୍ୟାଣ୍ଡିଡେଟ ହିସାବରେ ସେ ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ। 2014ରେ ସେ ହାରି ଯାଇଥିଲେ। ପୁଣି ଥରେ 2019ରେ ଜିତିଥିଲେ। ଆଉ ଏବେ ଯଦି ଆପଣ ଦେଖିବେ, ତାଙ୍କର 2024ରେ ସେ ପୁଣି ଥରେ ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି। ପୂର୍ବରୁ ମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀଙ୍କ ସମୟରେ ସେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ପ୍ଲାନିଂ କନଭର୍ଜେନ୍ସ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ହିସାବରେ ତାଙ୍କର ଜଣେ ଜନପ୍ରିୟ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ରାଜେନ୍ଦ୍ର ଢୋଲକିଆ, ନୂଆପଡା ବିଧାୟକ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଦେହାନ୍ତ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ କିଡନୀ ଜନିତ ସମସ୍ୟାରେ ଆକ୍ରାନ୍ତ ଥିଲେ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେଉଥିଲା ଏବଂ ସେଇଠାରେ ହିଁ ତାଙ୍କର ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନରୁ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ପୂର୍ବତନ ମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଇଏ ବିଜେଡିକୁ ଗୋଟେ ବହୁତ ବଡ଼ କ୍ଷତି ବୋଲି କୁହାଯାଇପାରେ। ସମଗ୍ର ଓଡ଼ିଶା ରାଜନୀତି ପାଇଁ ଗୋଟେ ବଡ଼ କ୍ଷତି।